ପଢ଼ୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଘୋଷଣା, ଯାହା ଆପଣମାନଙ୍କୁ ଜାଣିବା ଜରୁରୀ। ଆସନ୍ତା ନଭେମ୍ବର 18 ତାରିଖରେ ସ୍କୁଲ ଛୁଟି ଘୋଷଣା। ଆସନ୍ତା 18 ତାରିଖରେ ହେବ କୋଶଳ ମହାବନ୍ଦ। ସ୍କୁଲ କଲେଜ ସହ ବନ୍ଦ ରହିବ ଦୋକାନ ବଜାର। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତା 18 ତାରିଖରେ ବନ୍ଦ ହେବ ସମସ୍ତ ପଶ୍ଚିମ ଓଡ଼ିଶା। କୋଶଳ ମହାବନ୍ଦ ପାଳନ କରିବ କୋଶଳ ସମସ୍ତ ସଂଗଠନ। ଏଥିପାଇଁ 11 ତାରିଖ ଦିନ ସ୍ଥାନୀୟ ଜିଲ୍ଲା ସାମ୍ବାଦିକ ଭବନଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ସୂଚନା ଦିଆଯାଇଅଛି। ପଶ୍ଚିମ ଓଡ଼ିଶାକୁ ଅବହେଳା ସହ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇ ଏହି ମହାବନ୍ଦ ପାଳନ କରିବ କୋଶଳ ସମସ୍ତ ଅଞ୍ଚଳ ସଂଗଠନ। ଏଥିରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହେବାର ଯୋଜନା ରହିଛି। 18 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ସ୍କୁଲ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିବ। ସେହିଭଳି ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ, କିନ୍ତୁ ଜରୁରୀ ସେବାକୁ ବାଦ୍ ଦେଇଛି ସଂଗଠନ। ତେବେ ସୂଚନା ଅନୁସାରେ ଆସନ୍ତା 18 ତାରିଖରେ କୋଶଳ ମହାବନ୍ଦ ଯୋଗୁଁ ପଶ୍ଚିମ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ପଶ୍ଚିମ ଓଡ଼ିଶାକୁ ଅବହେଳା ସହ ସ୍ୱତନ୍ତ୍ର ଦାବି ନେଇ ଏହି ମହାବନ୍ଦ ପାଳନ କରୁଛି କୋଶଳ ସଂଗଠନ।